ବିବର୍ତ୍ତନ, ବର୍ତ୍ତମାନ ବାତ୍ୟା ମିଗଜୋମକୁ ନେଇ କ'ଣ ଅପଡେଟ୍ ରହିଛି ଏବଂ ଓଡ଼ିଶାର କୋଉ କୋଉ ଅଞ୍ଚଳରେ ବର୍ଷା ବର୍ତ୍ତମାନ ଅନୁଭୂତ ହେଲାଣି ବା ବର୍ଷା ହେଉଛି, କ'ଣ ସୂଚନା ଏ ବାବଦରେ ବିବର୍ତ୍ତନ?
ଉଦୟ, ଦେଖନ୍ତୁ, କିଛି ସମୟ ପୂର୍ବରୁ ଯାହା ସଦ୍ୟତମ ଅପଡେଟ୍ ଆମେ ଆମ ପାଖରେ ହସ୍ତଗତ ହୋଇଛି, ଯଦି କହିପାରିବା ବାତ୍ୟା ମିଗଜୋଙ୍ଗର ଆଇ ବର୍ତ୍ତମାନ ଯାହାକୁ କୁହାଯାଏ କେନ୍ଦ୍ର ଭାଗ ବର୍ତ୍ତମାନ ସ୍ପଷ୍ଟ ଭାବରେ ଜଣାପଡ଼ିଛି ଏବଂ ନେଲୋର ପାଖାପାଖି ସ୍ଥଳଭାଗ ତାହା ବର୍ତ୍ତମାନ ଅଞ୍ଚଳରେ ରହିଛି ଏବଂ ସମାନ୍ତରାଳ ଭାବେ ତାହା ଆଗକୁ ଆଗକୁ ଗତି କରିବ ବୋଲି ମଧ୍ୟ ଯାହା ସୂଚନା ରହିଛି। ସମୁଦ୍ର ଏବଂ ସ୍ଥଳଭାଗର ସମାନ୍ତରାଳ ଭାବରେ ଗତି କରିବ ଏବଂ ଗତି କରିବା ପରେ ବାଲାପଟା ଯୋଉ ଜାଗା ରହିଛି ସେଠାରେ ସେ ସ୍ଥଳଭାଗ ଛୁଇଁବା ନେଇ ମଧ୍ୟ ଗୋଟେ ଯାହା ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ, ସେଇ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ଏବଂ ଯଦି କହିପାରିବା ବର୍ତ୍ତମାନ I detect ହୋଇସାରିଛି ଏବଂ ଯାହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି ପୁଡୁଚେରୀ, ତାମିଲନାଡୁ, ଉତ୍ତର ଆନ୍ଧ୍ରପ୍ରଦେଶ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି। ଓଡ଼ିଶାରେ ମଧ୍ୟ କିଛି ସ୍ଥାନରେ ବର୍ଷା ଗତକାଲି ରାତିରୁ ଦେଖିବାକୁ ମିଳିଥିଲା ଏବଂ ଆଜି ସକାଳୁ ସକାଳୁ ରାଜଧାନୀରେ ମଧ୍ୟ ବର୍ଷା, ଝିପଝିପ ବର୍ଷା ମଧ୍ୟ ଅନୁଭୂତ ହୋଇଛି ଏବଂ ଆକାଶ ମେଘାଚ୍ଛନ୍ନ ରହିଛି। ପାଗରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିଯାଇଛି କହିପାରିବା ଆମେ, କାହିଁକିନା ଏହାର ପ୍ରଭାବ ନିଶ୍ଚିତ ଭାବରେ ରହିବ। ଯେଉଁ ପାଣିପାଗ ବିଭାଗ ଆକଳନ କରିଥିଲା ଯେ 5 ତାରିଖ ଦିନ ଅର୍ଥାତ୍ ଆଜି 5 ଜିଲ୍ଲାକୁ ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା ବର୍ଷା ପାଇଁ, କୋରାପୁଟ, ଗଞ୍ଜାମ, ଗଜପତି, ମାଲକାନଗିରି, ରାୟଗଡ଼ା, এই 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। ଯେହେତୁ ବାତ୍ୟାଟି ଧୀରେ ଧୀରେ ସ୍ଥଳଭାଗ ଛୁଇଁବା ପରେ ସ୍ଥଳଭାଗ ଭିତରକୁ ମୁହାଁଇବ ଏବଂ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି, ନିଶ୍ଚିତ ଭାବରେ ମାଲକାନଗିରି, ରାୟଗଡ଼ା ଉପରେ ଏହାର ପ୍ରଭାବ ଟିକେ ଅଧିକ ଦେଖିବାକୁ ମିଳିବ। ସେପରି ଭାବରେ ଗଞ୍ଜାମ, ଗଜପତି, କୋରାପୁଟରେ ମଧ୍ୟ ଅନୁରୂପ ଭାବରେ ବର୍ଷା ଦେଖିବାକୁ ମିଳିବ। ତା ସହିତ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏବଂ ପୁରୀ, ତା ସହିତ ଖୋର୍ଦ୍ଧାରେ ମଧ୍ୟ କିଛି ସ୍ଥାନରେ ବର୍ଷା ହେବାର ଆଶଙ୍କା ରହିଛି ବା ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ମଧ୍ୟ ହୋଇପାରେ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି 4 ଜିଲ୍ଲାକୁ, ଯେମିତି ମୁଁ ସୂଚନା ଦେଉଥିଲି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏବଂ ପୁରୀ, ଏଇ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାକି 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ରହିଛି। ଯେଉଁ ଚାଷୀ ଭାଇମାନେ ଏଥିରେ କ୍ଷତିଗ୍ରସ୍ତ ହେବାକୁ ଥିଲେ ସେମାନଙ୍କୁ ଜିଲ୍ଲା କୃଷି ବିଭାଗ କୁହନ୍ତୁ ବା ପ୍ରଶାସନିକ ସ୍ତରରେ ସତର୍କ କରାଯାଇଥିଲା କିଭଳି ଭାବରେ ସେମାନେ ସୁରକ୍ଷିତ ଭାବରେ ଫସଲ ଅମଳ କରିପାରିବେ, କାହିଁକିନା ଅମଳର ସମୟ ରହିଛି, ଧାନ ପାଚି ଜମିରେ ଖେଳୁଛି, ତା ସହିତ ରାଗି, ମିଲେଟ୍ସ, ବିଭିନ୍ନ ପ୍ରକାର ଶସ୍ୟ ବର୍ତ୍ତମାନ ଅମଳର ସମୟ ରହିଛି, ସେଥିପାଇଁ ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହେବେ ବୋଲି ସେମାନଙ୍କୁ ପୂର୍ବରୁ ସତର୍କ କରାଇ ଦିଆଯାଇଥିଲା। ଗଭୀର ସମୁଦ୍ରକୁ ବା ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି, ବାରଣ କରାଯାଇଛି, ବିଶେଷ କରି ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି, କାହିଁକିନା ସମୁଦ୍ର ଅଶାନ୍ତ ରହିବ। ଯଦି କହିପାରିବା ସ୍ଥଳଭାଗ ଯଦିଓ ଆଉ କିଛି ସମୟ ଭିତରେ ତାହା ଅତିକ୍ରମ କରିବ ଏବଂ ଯାହା କୁହାଯାଇଥିଲା ଯେ 5 ତାରିଖ ପୂର୍ବାହ୍ନରେ ସ୍ଥଳଭାଗ ଛୁଇଁବ, ସ୍ଥଳଭାଗ ଛୁଇଁବା ପରେ ପରେ ହିଁ କରିବା ପୂର୍ବରୁ ହିଁ ଏହାର ପ୍ରଭାବ ଦେଖିବାକୁ ମିଳିଛି ଏବଂ କରିବା ପରେ ମଧ୍ୟ ପ୍ରଭାବ ରହିବ। ପାଖାପାଖି 110 କିଲୋମିଟର ବେଗରେ ପବନ ଯଦିଓ ବହିବ, କିନ୍ତୁ ଓଡ଼ିଶାରେ ପବନର ପ୍ରଭାବ ଦେଖିବାକୁ ମିଳିବ ନାହିଁ। ଓଡ଼ିଶାରେ 55ରୁ 60 କିଲୋମିଟର ଅତି ବେଶୀରେ ପବନ ହୋଇପାରେ। ବିଶେଷ କରି ଗୋପାଳପୁର, ଯଦି କହିପାରିବା ଗଞ୍ଜାମ ଜିଲ୍ଲାରେ ଯେଉଁ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ରହିଛି ସେଠାରେ ପାଖାପାଖି 55ରୁ 60 ପବନ ହୋଇପାରେ, କିନ୍ତୁ ଅନ୍ୟାନ୍ୟ ଅଞ୍ଚଳରେ 40ରୁ 45 ବା 50 କିଲୋମିଟର ବେଗରେ ପବନ ବହିବ ଏବଂ ତା ସହିତ ବର୍ଷା ପ୍ରବଳରୁ ଓଡ଼ିଶାରେ ଦେଖିବାକୁ ମିଳିବ ଏବଂ ବର୍ଷାର ବିତ୍ପତ୍ତି ଓଡ଼ିଶାରେ ଟିକେ ଅଧିକ ରହିବ। କିନ୍ତୁ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ଏ ଅଞ୍ଚଳରେ ଯେଉଁଠି ଲ୍ୟାଣ୍ଡଫଲ୍ କରିବ, ନେଲୋର, ମଛଲିପଟ୍ଟନମ ଏବଂ ଯେଉଁ ବାପାଲଟା ଯେଉଁ ଅଞ୍ଚଳ ରହିଛି ସେ ଅଞ୍ଚଳରେ 110 କିଲୋମିଟର ପର୍ଯ୍ୟନ୍ତ ଝଟକା ପବନ ଛୁଇଁ ଯାଇପାରେ ବୋଲି ମଧ୍ୟ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏବଂ ଯଦି କହିପାରିବା ଆପଣ ଯେମିତି ଚିତ୍ର କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲେ ଟିଭି ସ୍କ୍ରିନ୍ ମାଧ୍ୟମରେ, ବିଭିନ୍ନ ସ୍ଥାନ ବର୍ଷାରେ ବର୍ତ୍ତମାନ ବୁଡ଼ି ରହିଛି ଏବଂ ବର୍ଷାର ବିତ୍ପତ୍ତି ସେଠାରେ ଦେଖିବାକୁ ମିଳିଛି ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ଅଞ୍ଚଳରେ। ଏବଂ ଆଉ ଗୋଟିଏ ଅପଡେଟ୍ ବର୍ତ୍ତମାନ ଆସି ପହଞ୍ଚିଛି, ବର୍ତ୍ତମାନ କହିପାରିବା ଆମେ ବାପାଲଟା ଏବଂ ମଛଲିପଟ୍ଟନମର କୂଳ ଉପକୂଳ ପାଖାପାଖି ବର୍ତ୍ତମାନ ତାହା ଯାଉଛି ଏବଂ 10 କିଲୋମିଟର ଘଣ୍ଟା ପ୍ରତି ବେଗରେ ତାହା ସ୍ଥଳଭାଗ ଆଡ଼କୁ ମୁହାଁଉଛି। ବିଗତ 6 ଘଣ୍ଟା ଧରି ବର୍ତ୍ତମାନ ଏଇଭଳି ଭାବରେ ତାର ବେଗ ରହିଛି। ପବନର ବେଗ ବର୍ତ୍ତମାନ 90ରୁ 100 କିଲୋମିଟର ବେଗରେ ପବନ ହେଉଛି ଯେଉଁ ଅଞ୍ଚଳରେ ବର୍ତ୍ତମାନ ତାହା ଲ୍ୟାଣ୍ଡଫଲ୍ କରିବାକୁ ଯିବ ବା ଆଉ ଅଳ୍ପ ସମୟର କଥା ରହିଛି। 110 କିଲୋମିଟର ପର୍ଯ୍ୟନ୍ତ ଝଟକା ପବନ ଛୁଇଁ ଯାଇପାରେ ଏବଂ ଯାହା କୁହାଯାଉଛି 7:30 8ଟା ସମୟରେ ପାଖାପାଖି ତା ପରବର୍ତ୍ତୀ ସମୟରେ ହିଁ ତାହା ସ୍ଥଳଭାଗ ଅତିକ୍ରମ କରିବ ବୋଲି ମଧ୍ୟ ଯାହା ସୂଚନା ଗୋଟେ ରହିଥିଲା, କିନ୍ତୁ ସାମାନ୍ୟତମ ବିଳମ୍ବ ହୋଇଛି। ଏବଂ ଯାହା ସଦ୍ୟତମ ରିପୋର୍ଟ ରହିଛି 20 କିଲୋମିଟର ଦୂରରେ, ନେଲୋର ଠାରୁ 20 କିଲୋମିଟର ଦୂରରେ ବର୍ତ୍ତମାନ ତାହା ଅବସ୍ଥିତ ରହିଛି ଉତ୍ତର ଉତ୍ତର ପୂର୍ବ ଦିଗରେ। ଅର୍ଥାତ୍ ଆମେ କହିପାରିବା ଯେ ସମାନ୍ତରାଳ ଭାବରେ ଯେଉଁ କୁହାଯାଉଥିଲା ଯିବ, ଅତିକ୍ରମ କରିବ ସମୁଦ୍ର ପଥରେ ଏବଂ ସ୍ଥଳଭାଗର ସମାନ୍ତରାଳ ଭାବରେ ଗତି କରିବ ଏବଂ ମଛଲିପଟ୍ଟନମ, ନେଲୋର ପାଖାପାଖି ପହଞ୍ଚିବ, ତାହା ହିଁ ବର୍ତ୍ତମାନ ପୂର୍ବାନୁମାନ ଗୋଟେ କହିପାରିବା ଚିତ୍ର ସ୍ପଷ୍ଟ ହୋଇଛି ଏବଂ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ସୂଚନା ପାଇଁ। ବିବର୍ତ୍ତନ ପଣ୍ଡା ଆମର ପ୍ରତିନିଧି ଅଧିକ ସୂଚନା ଅପଡେଟ୍ ଏ ବାବଦରେ ଦେଉଥିଲେ।